ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗତର ନାଥ ଜଗନ୍ନାଥଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ସୁନ୍ଦର ତତ୍ତ୍ୱ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ପରମ ବ୍ରହ୍ମ ଭଗବାନଙ୍କୁ ସ୍ତୁତି କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଜକାର ଜଗନ୍ନାଥଶ୍ଚ ଗକାର ବଳଦେବକ ଭଦ୍ରାନେନ ସୁଭଦ୍ରାଶ୍ଚ ଥକାର ସୁଦର୍ଶନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି। ମରଣ ମୁଖୁ ବେଗ ତୋର ମନୁଷ୍ୟ ଦେହେ ନୁହେଁ ଚିର। ଦେଖନ୍ତୁ, ଅନେକ ଜନ୍ମର ପୁଣ୍ୟ ଫଳରେ ତପ ବଳେ ଈଶ୍ୱରଙ୍କର ବିଶେଷ କୃପା ଯଦି ଏ ଜୀବ ହାସଲ କରେ, ନର ଯୋନି ହାସଲ କରିଥାଏ। ଏହି ଯୋନି ଯେହେତୁ ଆମେ ହାସଲ କରିଛେ, ଈଶ୍ୱରଙ୍କର ନାମକୁ ଜପ କରିବା, ଧ୍ୟାନ କରିବା, ତପ କରିବା, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମନ୍ତ୍ରାଧୀନଶ୍ଚ ଦେବତା ବ୍ରାହ୍ମଣମ ମନ୍ତ୍ରମ ଅଧୀନଶ୍ଚ, ଏସବୁ କଥା ଆପଣମାନେ ଜାଣିଛନ୍ତି। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସର୍ବପ୍ରଥମେ ଭଗବାନଙ୍କ ବିଷୟରେ ଜାଣିବା, ତାପରେ ପରେ ନିଶ୍ଚିତ ଭାବରେ ମନ ମାନିବ, ମନ ସତ୍କର୍ମ କରିବ। ଦେଖନ୍ତୁ, ସାତ୍ବିକ ଅହଙ୍କାରୀ ଗୁଣ ରହିଛି, ଯାହାକି ମୁଁ ସବୁକିଛି ଜାଣିଛି, ମୁଁ ବହୁତ ଭଲ। ଭଗବାନ ସେମାନଙ୍କୁ ଉଚିତ ଦଣ୍ଡ ଦେଇ ଅହଙ୍କାର ନାଶ କରନ୍ତି। ଦେଖନ୍ତୁ, ସେଇ କାକଭୂଷଣ୍ଡି ରୋହିଣୀ କୁଣ୍ଡରେ ପଡ଼ି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ, ମୁକ୍ତି ପାଇଥିଲେ। ଗରୁଡ଼ କାକଭୂଷଣ୍ଡି ପ୍ରସଙ୍ଗ ରହିଛି ନା? ଗରୁଡ଼ ସୁନ୍ଦର ଭାବରେ କହୁଛନ୍ତି, ଯଦି ଶ୍ରୀରାମ ପରମବ୍ରହ୍ମ ବିଷ୍ଣୁଙ୍କର ଅଂଶ ବିଶେଷ, ପତ୍ନୀ ବିଚ୍ଛେଦରେ କ'ଣ ପାଇଁ ଏତେ ମାତ୍ରାରେ କାନ୍ଦୁଛନ୍ତି? ଗରୁଡ଼ଙ୍କର ପ୍ରଶ୍ନ ରହିଥିଲା। କାକଭୂଷଣ୍ଡି କ'ଣ କହିଲେ? ଏଭଳି ସଂଶୟ ଜାତ କରିବା ଉଚିତ ନୁହଁ। ଯେତେବେଳେ ଶ୍ରୀରାମ ବାଲ୍ୟ ଅବସ୍ଥା ଧାରଣ କରିଥିଲେ, ମିଠେଇ ଛଡ଼େଇ ନେଲେ। 14 ଭୁବନ ମୁଁ ଭ୍ରମଣ କଲି, ଶେଷରେ ଶ୍ରୀରାମଙ୍କର ମୁଖରେ ମୁଁ ପ୍ରବେଶ କଲି, ଉଦରରେ ସମସ୍ତ ବ୍ରହ୍ମାଣ୍ଡ ମୁଁ ଦର୍ଶନ କଲି। ଏଇଭଳି ଅନେକ କାହାଣୀମାନ ରହିଛି। ବଳରାମ ଦାସ ଜଗନ୍ନାଥ ନାତି ଅଜା ସମ୍ପର୍କ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପୁରୁଷୋତ୍ତମ ରାଜା ଥିଲେ, ସୁନ୍ଦର ବଗିଚା ରହିଥିଲା, ପଣସଖିଆ ପ୍ରସଙ୍ଗ ରହିଥିଲା। କ'ଣ ଘଟିଲା? ବଳରାମ ପଣସ ଭକ୍ଷଣ କରିଥିଲେ, ଅଚେତ ହୋଇ ରହି ପଡ଼ିଥିଲେ। ଭଗବାନ କ'ଣ କଲେ? ମାୟା ରଚନା କଲେ, ରତ୍ନ ସିଂହାସନରେ ବସିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ସକାଳ ହେଲା, ବଳରାମ ଦାସ ଚୋରି କରିଛନ୍ତି, ପ୍ରବଳ ମାତ୍ରାରେ ମାଡ଼ ହେଲା, ମାଡ଼ ହୋଇଥିଲା ନା? ସୁନ୍ଦର ଭାବରେ ବଳରାମ ଦାସ ଭଗବାନଙ୍କୁ ସ୍ତୁତି କଲେ, ଚୋରି କରିବା ପାଇଁ ମୋତେ ଡାକିଲ, ମୁଁ କେତେ ମାଡ଼ ଖାଇଲି, ଅତି ଆନନ୍ଦରେ ରତ୍ନ ସିଂହାସନରେ ବସିଛ। ଭଗବାନ କ'ଣ କଲେ? ଆରେ ବଳିଆ, ମୁଁ ବେଶୀ ଭକ୍ଷଣ କରିଛି, ବେଶୀ ମାଡ଼ ଖାଉଛି, ତୁମେ ଅଳ୍ପ ଭକ୍ଷଣ କରିଛ, ଅଳ୍ପ ମାଡ଼ ଖାଉଛ। ଯେଭଳି ଭାବରେ ବାଉଁଶରେ ଠେଙ୍ଗାରେ ମାଡ଼ ହୋଇଥିଲା, ତୁମେ ଜୀବିତ ରହିଥାନ୍ତ କି? ସତକୁ ସତ ଯେତେବେଳେ ଶ୍ରୀକ୍ଷେତ୍ରରେ ପ୍ରବେଶ କଲେ, କର୍ମଚାରୀ ଭକ୍ତଗଣ ବଳରାମ ଦାସ ପ୍ରବେଶ କଲେ, ଦେଖିବାକୁ ପାଇଲେ ଭଗବାନଙ୍କର ଶରୀରରୁ ରକ୍ତ ଧାର ଧାର ବହୁଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭାରତର ଅଗ୍ନିକୋଣ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣ ପୁରୀ, ପୁରୀର ଅଗ୍ନିକୋଣ ସେଇ ରୋଷେଇଶାଳା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଲକ୍ଷ୍ମୀ ମାତା ରୋଷେଇଶାଳାର ଦାୟିତ୍ୱ ବହନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଅମୁନିଆ ଛେକ, ଅନ୍ନଭୋଗ, ପ୍ରସାଦ, ମହାପ୍ରସାଦ, ଅବଢ଼ା, ନିର୍ମାଲ୍ୟ, ଏଇଭଳି ଗୋଟିଏ ପ୍ରକାର ଖାଦ୍ୟ ଭୁଞ୍ଜନ ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହୁଏ, ବିଭିନ୍ନ ନାମ ଧାରଣ କରିଥାଏ। ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଦାରୁ ବ୍ରହ୍ମ, ସବୁକିଛି ବ୍ରହ୍ମମୟ। ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ଜଳଧାରମ ପ୍ରିୟ ରୁଦ୍ରମ, ବ୍ରାହ୍ମଣା ଭୋଜନ ପ୍ରିୟ। ଏସବୁ କଥା ଆପଣମାନେ ଜାଣିଛନ୍ତି, ଜାଣିଛନ୍ତି ନା? ଜନ୍ମନାଂ ଜାୟତେ ଶୂଦ୍ରମ, ସଂସ୍କାର ଜାୟତେ ବିପ୍ର। ମୁଁ ନୀଚ ଜାତିରେ ଜନ୍ମଗ୍ରହଣ କରିଛି, ଯଦି ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବି, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବି। ଦାସିଆ ବାଉରୀଙ୍କର ନଡ଼ିଆକୁ ଭଗବାନ ସ୍ୱହସ୍ତରେ ଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଶ୍ୱବାସୀଙ୍କୁ ଦର୍ଶନ ଦେଇଥିଲେ। ପତ୍ରମ ପୁଷ୍ପମ ଫଳଂ ତୋୟ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛନ୍ତି, ତଦହଂ ଭୁକ୍ତ୍ୱା ପ୍ରହୁତ ମସ୍ନାମି ପ୍ରୟତାତ୍ମନଃ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯିଏ ଶ୍ରଦ୍ଧାରେ ପତ୍ର ଦଉ, ଫଳ ଦଉ, ପୁଷ୍ପ ଦଉ, ଯାହା ବି ଦଉ, ଶ୍ରଦ୍ଧା ଯଦି ରହିଲା ନା, ମୁଁ ସେସବୁ ଗ୍ରହଣ କରିଥାଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଈଶ୍ୱର ସର୍ବଭୂତାନାମ ବାସୁଦେବ ସର୍ବମିତି ସର୍ବଭୂତ ସମତ୍ୱନେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଭୂ ଭ ଭୂମି କ୍ଷିତତ୍ଵ, ଗ ଗଗନ, ବ୍ୟୋମ ଆତ୍ମତତ୍ଵ, ଯାହାକି ଆକାଶ ଅଟେ, ବ ବାୟୁ, ମରୁତ, ଏସବୁ ତତ୍ତ୍ୱ ରହିଛି ନା। ଓ ଅଗ୍ନି ତେଜ ତତ୍ତ୍ୱ, ନ ନୀର ଆପତତ୍ତ୍ୱ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଏହି ପଦଟି ଆପଣମାନେ ଜାଣିଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏକ ଅହಂ ବହୁସ୍ନାମି, ଏକ ଅହಂ ବହୁସ୍ୟାମି। ମୁଁ ଏକ ହୋଇପାରେ, ଏକରୁ ଅନେକ ହୋଇପାରେ। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜତମ ତିଆରି କରିପାରେ। ସତ୍ୱଗୁଣରେ ବିଷ୍ଣୁ, ରଜଗୁଣରେ ବ୍ରହ୍ମା, ତମ ଗୁଣରେ ରୁଦ୍ର ଅବତାର ମୁଁ ଧାରଣ କରିପାରେ। ଦେଖନ୍ତୁ, କାଠ ରହିଲା, ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରାଯାଇପାରେ ନା। ବରଫ ଜଳରୁ ସୃଷ୍ଟି ନା, ଜଳର ବିକାର ବିଭିନ୍ନ ଅବସ୍ଥା ରହିଛି, ବାଷ୍ପ ହୋଇପାରେ, ବରଫ ହୋଇପାରେ, ଏଇଭଳି ପ୍ରକ୍ରିୟା ରହିଛି। ମୂର୍ତ୍ତି କାଗଜର ମୂର୍ତ୍ତି ହୋଇପାରେ, କାଠର ମୂର୍ତ୍ତି ହୋଇପାରେ, ତୃଣର ମୂର୍ତ୍ତି ହୋଇପାରେ, ପଥର, ସ୍ୱର୍ଣ୍ଣ, ମାଟିର ମୂର୍ତ୍ତି ହୋଇପାରେ ନା। ଦେଖନ୍ତୁ, ବ୍ରହ୍ମଦେବ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କେଉଁ ସ୍ଥାନରେ ଗଲେ ପରମବ୍ରହ୍ମକୁ ପ୍ରଶ୍ନ ପଚାରିଥିଲେ ଏ ଜୀବ ଶୀଘ୍ର ମୁକ୍ତି ପାଇଯିବ। ଶ୍ରୀକ୍ଷେତ୍ର ଧାମ ଯଦି ଏ ଜୀବ ଗମନ କରିବ, ମୁକ୍ତି ପାଇବ।
ଶ୍ରୀକ୍ଷେତ୍ର ଧାମରେ କ'ଣ କ'ଣ ରୁହେ, ଏସବୁ ଭଗବାନ କହିଥିଲେ। ତେଣୁ ସେଇ ଧାମକୁ ଖୋଜିବା ପାଇଁ ବ୍ରହ୍ମଦେବ ପ୍ରୟାସ କଲେ। ପ୍ରପଞ୍ଚ ସେଇ ମାୟାରୁ ଏ ଜୀବ କ'ଣ କଲେ ଉଦ୍ଧାର ପାଇପାରିବ? ଭଗବାନଙ୍କର ମାୟାରୁ ଉଦ୍ଧାର ପାଇବା ଏତେ ସହଜ ନୁହଁ। ସହଜ କି? ଭଗବାନ ଯାହାକୁ କୃପା କରନ୍ତି, ତାଙ୍କର ମାୟାରୁ ଉଦ୍ଧାର ପାଇପାରିବେ। କଳ୍ପବଟ ମୂଳରେ ଦେବତାମାନେ ପ୍ରାର୍ଥନା କରନ୍ତି। ଯିଏ ଯାହା ବି ମନ କାମନା ଚିନ୍ତନ କରନ୍ତି, ପରିପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ବିଶ୍ୱାବାସୁଙ୍କର ପ୍ରସଙ୍ଗ ରହିଛି। ମନ୍ତ୍ର ଜାଣନ୍ତି କି? କଦାପି ନୁହଁ। ଜ୍ଞାନ ରହିଛି କି? ମନ୍ତ୍ର ଜାଣନ୍ତି ନାହିଁ, ଜ୍ଞାନ ନାହିଁ, ଜାତିରେ ହୀନ ନୀଚ। ତଥାପି ଭଗବାନଙ୍କର କୃପା ହାସଲ କରିଥିଲେ। ଯାହା କିଛି ଅର୍ପଣ କରୁଥିଲେ, ଭଗବାନ ଗ୍ରହଣ କରୁଥିଲେ। ଭଗବାନ ଅନାକାର, ଅନାଦି, ଅବ୍ୟକ୍ତ, ଶାଶ୍ୱତ, ସନାତନ, ପୁଣି ବ୍ୟକ୍ତ ରୂପ ଧାରଣ କରିପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବ ଯେଉଁ କିଛି ଜ୍ଞାନ ହାସଲ କରିଥିଲେ, ମାର୍କଣ୍ଡେୟଙ୍କୁ କହିଥିଲେ, ବିଶ୍ୱାମିତ୍ରଙ୍କୁ କହିଥିଲେ। ଏସବୁ ତତ୍ତ୍ୱ ହାସଲ କରିଥିଲେ। ବିଶ୍ୱାମିତ୍ର, ମାର୍କଣ୍ଡେୟ ସେଇ ଶ୍ରୀକ୍ଷେତ୍ର ଧାମ ଆସିବା ପାଇଁ ଚେଷ୍ଟା କରିଥିଲେ। ନିଶ୍ଚିତ ଭାବରେ ଯିବା। ବ୍ରହ୍ମଦେବ ଯେଉଁ ଜ୍ଞାନ ହାସଲ କରିଥିଲେ, ସର୍ବପ୍ରଥମେ ତ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସେଇ ଦୁର୍ଲଭମୟ ଧାମକୁ ଆସିବେ, ଆସିବେ ନା? ଆଗରୁ ସୁଦର୍ଶନ ଚକ୍ର ସ୍ତମ୍ଭାକାର ଥିଲା, ଭଗବାନଙ୍କର ଡାହାଣ ହସ୍ତରେ ରହିଥିଲା। ଯେତେବେଳେ ଯଦୁବଂଶ ସଂହାର କରିଥିଲେ, ଯେତେବେଳେ ପ୍ରଦ୍ୟୁମ୍ନଙ୍କର ଶିର ଛେଦନ କରିଥିଲେ, ସୁଦର୍ଶନ ଚକ୍ର ଆଉ ଫେରି ନଥିଲା। ପୁଣି କେହି କେହି ମତ ଦିଅନ୍ତି, କିଏ କ୍ଷିପ୍ର ଗତିରେ ଗମନ କରିପାରେ? ହନୁମାନ। ସୁଦର୍ଶନ ଚକ୍ର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ବୁଢ଼ା ଅବସ୍ଥା ଧାରଣ କରିଥିଲେ, ତଥାପି ହନୁମାନ ଶୀଘ୍ର ଭଗବାନଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ସୁଦର୍ଶନ ଚକ୍ର ଯିବା ପାଇଁ, ପ୍ରବେଶ କରିବା ପାଇଁ ବାଧକ ସୃଷ୍ଟି କଲେ। ହନୁମାନ କ'ଣ କଲେ? ଚାରିଭୁଜା ବାହାରି ଆସିଲା। କ'ଣ କଲେ? ସେଇ ଚାରି ଦ୍ୱାରର ସୁଦର୍ଶନ ଚକ୍ର ଘୁରୁଥିଲା ନା, ଧାରଣ କରିନେଲେ, ଗ୍ରାସ କରିଦେଲେ। ଯେତେବେଳେ ବାନ୍ତି କଲେ, ହନୁମାନଙ୍କର ଉଦରରୁ ବାହାରି ଆସିଲା, ଆଘାତ ପାଇ ସ୍ତମ୍ଭାକାର ହୋଇଗଲା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଦାରୁଙ୍କୁ ପରମ ବ୍ରହ୍ମ ଦାରୁ ଅବସ୍ଥା ଧାରଣ କରିଥିଲେ ନା, ସର୍ବପ୍ରଥମେ ସବରଣୀ ହାସଲ କରିଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିଲା। ଯାହା ଦେଉଥିଲେ ଭକ୍ଷଣ କରୁଥିଲେ। ମାଛ ଦେଉଥିଲେ, ମାଂସ ଦେଉଥିଲେ, ଯାହା ଦେଉଥିଲେ ଭକ୍ଷଣ କରୁଥିଲେ। ତନ୍ତ୍ର ପୂଜା ପ୍ରକ୍ରିୟା ଆରମ୍ଭ ହୋଇଗଲା। ମନ୍ତ୍ରବିଧି ଆରମ୍ଭ ହୋଇନାହିଁ। ତନ୍ତ୍ର ପିତେଇ ସବୁରଣୀ ପୂଜା ଆରମ୍ଭ କରୁଥିଲେ। ପ୍ରଥମ ଅବସ୍ଥାରେ ଗୋଟିଏ ସବୁରଣୀ ପୂଜା କରୁଥିଲେ, ତାପରେ ନିତେଇ ସବୁରଣୀ ପୂଜା କରୁଥିଲେ। ତାପରେ କ'ଣ କରିବେ? ବୈଦିକ ନୀତି ପୂଜା ଆରମ୍ଭ ହେବ, ଆରମ୍ଭ ହେବ ନା। ପୁଣି ସମୁଦ୍ରରେ ଭସେଇ ଦେଲେ। ଆଗକୁ ଆଗକୁ ଚାଲୁଥିଲା। ସେପଟେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ପରମ ଭକ୍ତ ରହିଥିଲା। ନାରଦଙ୍କ କଥାରେ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅଦ୍ଭୁତମୟ ଯଜ୍ଞ କରୁଥିଲେ। ବେଦମନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଔ ମ ରହିଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଅ ବ୍ରହ୍ମା ଯଦି ହୁଏ, ଉକାର ସୁଭଦ୍ରା, ମକାର ବଳରାମ, ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଋଗ୍ବେଦ ଜଗନ୍ନାଥ, ସୁଭଦ୍ରା, ଶ୍ରୀରାମ। ସୁଭଦ୍ରା ହେଉଛନ୍ତି ଯୋଗମାୟା, ଶ୍ରୀରାମ ହେଉଛନ୍ତି, ବଳରାମ ହେଉଛନ୍ତି ଭୁବନେଶ୍ୱରୀ, ସ୍ୱୟଂ ଜଗନ୍ନାଥ କାଳୀ ଅଟନ୍ତି। ଦେଖନ୍ତୁ, ଜଗନ୍ନାଥ ସବୁକିଛି କାର୍ଯ୍ୟ ହାସଲ କରିପାରନ୍ତି। ପୂର୍ଣ୍ଣ ବ୍ରହ୍ମ, ସର୍ବତ୍ର ଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ।
ଶ୍ରୀରାମ ଅବତାର ଗ୍ରହଣ କରିଥିଲେ, ବଳରାମ ଅରୂପ, କୃଷ୍ଣ ବିରୂପ ରୂପ ଧାରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶୂନ୍ୟ ଭାବ ଧାରଣ ବ୍ରହ୍ମ ଅଟେ। ପହଣ୍ଡି ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେହି ସମୟରେ ଗଜେନ୍ଦ୍ର ନାମକ ମାଧବାନନ୍ଦ ସ୍ତୁତି କଲେ। ସେଇ ରାଜା ଯେତେବେଳେ ସ୍ତୁତି କଲେ, ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି ନୟାଗଡ଼ର ରାଜା ଗଜେନ୍ଦ୍ର ମାଧବାନନ୍ଦ ସ୍ତୁତି କରୁଛନ୍ତି, ପ୍ରଭୁ ମୋର ପ୍ରଜାମାନେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଇଭଳି ଭାବରେ ଯେତେବେଳେ ସ୍ତୁତି କଲେ, ବାସଲ ସାହି ଅଞ୍ଚଳର ଜଣେ ଯୁବତୀ ଶୁଣିଲେ, ହସିଲେ, ଆରେ ସିଏ ତ ଲବଣୀ ଚୋର, ସିଏ କିଭଳି ଭାବରେ ଆପଣଙ୍କୁ ଖୁସି ପ୍ରଦାନ କରିବ, ଆପଣଙ୍କର ପ୍ରଜାମାନଙ୍କୁ ସୁଖ ଐଶ୍ୱର୍ଯ୍ୟ ପ୍ରଦାନ କରିବ? ଏଇଭଳି ତଥ୍ୟ ରହିଛି। ମନଚୁର ପ୍ରଭୁ ଅଟନ୍ତି, ଲବଣୀ ଚୁର ପ୍ରଭୁ ଅଟନ୍ତି, ହୃଦୟ ଚୁର ପ୍ରଭୁ ଅଟନ୍ତି। ଦେଖନ୍ତୁ, ଜଣେ ରାଜା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପୁଣି ସେଇ ଯୁବତୀ, ସେଇ କନ୍ୟା ଯାହା ବି କହିଥିଲେ ତାହା ହିଁ ସତ୍ୟ। ବିଶ୍ୱାସ ରଖିବା ଦରକାର, ପୁନଃ ସମର୍ପଣ ଭାବ ଜାଗ୍ରତ କରିବା ଦରକାର। ବିଶ୍ୱାସରେ ଆମେ କ'ଣ କରୁଛେ? ଡାକ୍ତରଙ୍କ ନିକଟକୁ ଯାଉଛେ, ଔଷଧ ସେବନ କରୁଛେ। ବାରିକ ଭାଇ କ'ଣ କରନ୍ତି? ଚୁଟି କାଟିଥାନ୍ତି। ଆମେମାନେ ବିଶ୍ୱାସ ରଖିଥାଉ। ଚାଳକ ଉପରେ ବିଶ୍ୱାସ ରଖି ଗାଡ଼ି ଉପରେ, ବସ୍ ହଉ, ଟ୍ରେନ୍ ହଉ, ଆମେମାନେ କ'ଣ କରୁଛେ? ପ୍ରବେଶ କରୁଛେ, ବସୁଛେ। ଏଇସବୁ ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ଜଗନ୍ନାଥ ଅର୍ପଣ ଅସ୍ତୁ, କୃଷ୍ଣ ଅର୍ପଣ ଅସ୍ତୁ, ସବୁକିଛି ଭଗବାନଙ୍କୁ ସମର୍ପଣ କରିଦେବା। ନମସ୍ତେ ବାସୁଦେବାୟ ନମ ସଂକର୍ଷଣାୟ ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ତୁଭ୍ୟଂ ଭଗବତେ ନମଃ। ସେଇ ପ୍ରକୃତି, ସେଇ ପୁରୁଷ, ସବୁକିଛି ଭଗବାନ। ପ୍ରକୃତି ପୁରୁଷ ଅଭିନ୍ନ ଅଟେ। ସୂର୍ଯ୍ୟ ରହିଛି, ଯଦି କିରଣ ନ ରହିବ କ'ଣ ଘଟିବ? ଜଡ଼ ସଦୃଶ ହୋଇଯିବ ନା? ଦେଖନ୍ତୁ, ସୁନ୍ଦର ତଥ୍ୟ ରହିଛି। ଶିଶୁ ଯେତେବେଳେ ବସିଲା, ପ୍ରାଣ ତତ୍ତ୍ୱ, ଆକାଶ ତତ୍ତ୍ୱ ଗୁଣକୁ ଧାରଣ କଲା। ତାପରେ କ'ଣ କରିବ? ଯେତେବେଳେ ଦୌଡ଼ିବାକୁ ଆରମ୍ଭ କଲା, ଶରୀରର ବାୟୁ ଅତିମାତ୍ରାରେ ଯିବା ଆସିବା କରିବ ନା? ସ୍ଥିର ଭାବରେ ବସିଲା, ବ୍ରହ୍ମତତ୍ତ୍ୱ। ଯେତେବେଳେ ଦୌଡ଼ିବାକୁ ଆରମ୍ଭ କଲା, ପ୍ରାଣତତ୍ତ୍ୱ ହାସଲ କଲା। ତାପରେ ଅତିମାତ୍ରାରେ ଦୌଡ଼ିଲା, ବଡ଼ିର ଉତ୍ତାପ ବଢ଼ିଯିବ, ତେଜ ତତ୍ତ୍ୱକୁ ହାସଲ କଲା। ଝାଳ ବାହାରିବ, ଜଳତତ୍ତ୍ୱ। ମଳି ସୃଷ୍ଟି ହେବ ନା, କ୍ଷିତ ତତ୍ତ୍ୱ ରୂପରେ ଉଦାହରଣ ନେଇପାରିବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାସୁଦେବ ପରାଦେବ, ବାସୁଦେବ ପରାମୁଖ, ବାସୁଦେବ ପରାଯୋଗ, ବାସୁଦେବ ପରାକ୍ରିୟା, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ରହିଛି। ସେଇ ବସୁଦେବ ସେ ହେଉଛନ୍ତି ସମସ୍ତ ଜ୍ଞାନର ଅଧିକାରୀ, ତପର ଅଧିକାରୀ, ଧର୍ମର ଅଧିକାରୀ, ଗତି ମୁକ୍ତି ସବୁକିଛି ଅଧିକାରୀ ଅଟନ୍ତି। ଦେଖନ୍ତୁ, ଗଡ଼ିଶୀ ଗଡ଼ିଶିଣୀ ମୀନ ଉପରେ ସୁନ୍ଦର କାହାଣୀ ରହିଛି। ସେଇ ଗଡ଼ିଶୀ ଅତିମାତ୍ରାରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ ନା? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ଏସବୁ କଥା ଭଲ ଭାବରେ ଜାଣିଥିଲେ। ସେଇ ଗଡ଼ଶୁଣୀ ସୁନ୍ଦର ଭାବରେ ପତିଦେବଙ୍କୁ କହୁଛନ୍ତି, ଆରେ ଏଇ ପୋଖରୀରେ ଆସନ୍ତାକାଲି ଧୀବରମାନେ ଆସିବେ, ଜାଲ ପକାଇବେ। ଚିନ୍ତା କରନ୍ତୁ କ'ଣ କଲେ ପ୍ରାଣ ରକ୍ଷା କରିପାରିବା।
ଚିନ୍ତା କରିବା ଦରକାର ନାହିଁ, ଭଗବାନ ଅଛନ୍ତି, ଭଗବାନ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ପତିଦେବ ବ୍ୟସ୍ତ ବିବ୍ରତ ହେଉଥିଲେ, କଦାପି ହେଉନଥିଲେ। ପତ୍ନୀ ସଦାବେଳେ ଚିନ୍ତା କରୁଥିଲେ। ତାପରେ କ'ଣ ଘଟିଲା? ହଁ, ଜାଲରେ ପଡ଼ିଗଲା। ସେଇ କେଉଟ ବଜାରକୁ ନେଇଗଲେ, ବିକ୍ରି କଲେ। ତାପରେ କ'ଣ ଘଟିବ? ଜଣେ ବ୍ୟକ୍ତି ଅନେକ ମାଛ ସେଇ ଗଡ଼ିଶିଣୀକୁ କିଣିଲେ, ପାତ୍ରରେ ରଖିଛନ୍ତି। ସେ ସମୟରେ ଗଡ଼ିଶିଣୀ ସୁନ୍ଦର ଭାବରେ କହୁଛନ୍ତି, ଆରେ ମୋ କଥା ମାନିଲନି, ଏବେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ ନା। ଦେଖ, ବଜାରରେ ଗଲୁ, ବଜାରକୁ ଗଲୁ, ପୁଣି ଏହି ବ୍ୟକ୍ତି କିଣିଲା, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା। ତଥାପି ପତିଦେବ ସ୍ଥିର ଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ ନା। ତାପରେ ପନିଖି ଆଣିବାକୁ ଗଲେ, ପନିଖି ଆସିଗଲା। ପାଉଁଶର ଆବଶ୍ୟକତା ରହିଛି ନା। ଯେତେବେଳେ ପାଉଁଶ ଆଣିବା ପାଇଁ ଗଲେ, ଠିକ୍ ସେଇ ସମୟରେ ଗୋଟିଏ ବିଶାଳ ଚିଲ ଆସିଲା, ଝାମ୍ପ ମାରିଲେ। ପତି ପତ୍ନୀକୁ ପଞ୍ଝାରେ ଝାମ୍ପ ମାରି ଆକାଶ ମାର୍ଗରେ ଉଡ଼ିଲେ। ଆରେ ଭଲ ହୋଇଥାନ୍ତା, ଆମକୁ ପନିକିରେ କାଟିଦେଲେ ଶୀଘ୍ର ମୁକ୍ତି ପାଇଥାନ୍ତୁ। ପୁଣି ଦେଖ, ଆକାଶରେ ଉଡ଼ୁଛେ, ଯଦି ତଳକୁ ପଡ଼ିବା ନା, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା। ପତ୍ନୀ କହୁଛନ୍ତି, ପତିଦେବ କହୁଛନ୍ତି, ଚିନ୍ତା କର ନାହିଁ, ଭଗବାନ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ତାପରେ କ'ଣ ଘଟିବ? କିଛି ସମୟ ଅତିବାହିତ ହେଲା ପରେ ଆଉ ଗୋଟିଏ ଚିଲ ଆସିଲା। କ'ଣ କରିବ? ଖାଦ୍ୟ ରହିଛି ନା, ହାସଲ କରିବା ପାଇଁ ଚେଷ୍ଟା କଲା। ଉଭୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। କ'ଣ ଘଟିବ? ଠିକ୍ ଏହି ସମୟରେ ପଞ୍ଝା ହୁଗୁଳା ହୋଇଗଲା। ସେଇ ପତି ପତ୍ନୀ ନଦୀରେ ପଡ଼ିଗଲେ, ଜୀବନ ରକ୍ଷା ହେଲା। ଏଇଭଳି କାହାଣୀ ରହିଛି। ଯଦି ଆମେ ଭଗବାନଙ୍କ ଠାରେ ଅତି ମାତ୍ରାରେ ବିଶ୍ୱାସ ରଖିବା ନା, ନିଶ୍ଚିତ ଭାବରେ ଭଗବାନ ଆମକୁ ରକ୍ଷା କରିବେ। ସୁଖ ଦୁଃଖ ମନର ଭାବନା ତୁ ସୃଷ୍ଟି ହୁଏ। ଦେଖନ୍ତୁ, ମନର ଭ୍ରମରୁ ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଏଇସବୁ ଭାବନା ସୃଷ୍ଟି ହୋଇଥାଏ। ମନ ଅଶାନ୍ତି ହେଲେ ଦୁଃଖ ଜନ୍ମିଥାଏ। ମନ ଯଦି ଶାନ୍ତ ହେବ, ସୁଖ ଆସିଯିବ। ହରି କୃପା ହେଲେ ଏ ଜୀବ ସତ୍ସଙ୍ଗ କରିଥାଏ। ଯଦି ଆମେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ପାଇଁ ଚେଷ୍ଟା କରିବା, ପାଦେ ଆଗକୁ ଯିବା, ଭଗବାନ 10 ପାଦର ବ୍ୟବସ୍ଥା କରିଦିଅନ୍ତି। ସଦ୍ଗୁରୁ ଆମ ନିକଟକୁ ପଠାଇଥାନ୍ତି, ଆଧ୍ୟାତ୍ମିକ ଗୁରୁ ଆମ ନିକଟକୁ ପଠାଇଥାନ୍ତି। ଏସବୁ କଥା ସୁନ୍ଦର ଭାବରେ ରହିଛି। ଦେଖନ୍ତୁ, ବ୍ରହ୍ମଦେବ ମନ୍ଦିର ପ୍ରତିଷ୍ଠା କଲେ ନା, ସେଇ ବିଶ୍ୱାବସୁ ଯଜ୍ଞ କଲେ, ଅନେକ ବିପ୍ରମାନେ ଆସିଲେ, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିଲେ, ନିଶ୍ଚିତ ଭାବରେ ଫଳ ପାଇବେ, ଭଗବାନଙ୍କର କୃପା ହାସଲ କରିବେ। ଦୂଳଶ୍ଚ ଦୂଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥସ୍ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ରଥଯାତ୍ରା ସମୟରେ ଇନ୍ଦ୍ରଦେବ ଏତେ ମାତ୍ରାରେ ପ୍ରସନ୍ନ ହୋଇଯାଆନ୍ତି ଯେ ବ୍ରହ୍ମକୁ ଖୁସି କରିବା ପାଇଁ ବୃଷ୍ଟିପାତ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେହେତୁ ଇନ୍ଦ୍ରଦେବ କଠୋର ତପ କଲେ, ଯଜ୍ଞ କଲେ, ଭଗବାନଙ୍କର କୃପା ହାସଲ କରିବେ। ରାତିରେ ସ୍ୱପ୍ନାଦେଶ ହେଲା, ସେଇ ଦାରୁ ବ୍ରହ୍ମଙ୍କର ସ୍ୱପ୍ନାଦେଶ ହେଲା, ସବୁକିଛି ଦେଖିଲେ। ଏହା ପୂର୍ବରୁ କ'ଣ ଘଟିଲା? ସୁନ୍ଦର ଭାବରେ ନାରଦ ମୁନିକୁ ପ୍ରଶ୍ନ ପଚାରିଥିଲେ, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଭଳି କାମନା ରଖିଥିଲେ। ସ୍ୱପ୍ନାଦେଶ ହୋଇଗଲା। ନାରଦ ମୁନିକେ କହିଲେ, ଏବେ ଶୁଭ ସମୟ ଆସିଗଲା, ଭଗବାନ ଧରାପୃଷ୍ଠକୁ ଆଗମନ କରିବେ। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ଜଣେ ଇଂରେଜ ସାହେବ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ହେଉଥାଏ, 60 ପଉଟି ଭୋଗ ଲାଗୁଥାଏ। ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ପାଇଁ ଭଗବାନଙ୍କୁ ଏତେ ସବୁ ଖାଦ୍ୟ ପଦାର୍ଥ ଅର୍ପଣ କରାଯାଉଛି? ଭଗବାନ କ'ଣ ଭକ୍ଷଣ କରନ୍ତି? ପରୀକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
10ଟି ବିଶାଳମୟ ଲଡ଼ୁ ପ୍ରସ୍ତୁତ କରାଗଲା। ଗୋଟିଏ ଲଡ଼ୁର ଓଜନ 1 କେଜି, 10 କେଜିର ଲଡ଼ୁ ପ୍ରଦାନ କରାଗଲା, ଭଗବାନଙ୍କୁ ପ୍ରଦାନ କରାଗଲା। ବଡ଼ ପଣ୍ଡା ଅର୍ପଣ କରିଦେଲେ। ତାପରେ କ'ଣ ଘଟିବ? ଓଜନ କରାଗଲା। ଦେଖନ୍ତୁ, ସେଇ ଲଡ଼ୁ ରହିଛି, କିଛି ବି ଦେଖାଯାଉ ନାହିଁ। ଭକ୍ଷଣ କଲେ କିଛି ଚିହ୍ନବର୍ଣ୍ଣ ରହିଥାଏ ନା, କିଛି ବି ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ ଓଜନ କରାଗଲା, କମିଗଲା। ଅର୍ଥାତ୍ ଭଗବାନ ରସ ଗ୍ରହଣ କରିଥାନ୍ତି, ଭାବ ଗ୍ରହଣ କରିଥାନ୍ତି। କେହି କେହି ମତ ଦିଅନ୍ତି, ଯେତେବେଳେ ଭଗବାନ ସ୍ନାନ ପୂର୍ଣ୍ଣିମା ପରେ ଶୟନ କରିଥାନ୍ତି, ଜଣେ ସନ୍ଦେହ କଲେ, ଥର୍ମୋମିଟର ଆଣିଲେ, ଭଗବାନଙ୍କର ଜ୍ୱର ହୋଇଛି କି ନାହିଁ ପରୀକ୍ଷା ନେବା ପାଇଁ। ଥର୍ମୋମିଟର ଯେତେବେଳେ ଲଗେଇଦେଲେ, ଦେଖନ୍ତୁ 108 ତାପମାତ୍ରା ଦେଖାଗଲା। ଏଇଭଳି କେହି କେହି ମତ ଦିଅନ୍ତି। ପୁଣି ଦେଖନ୍ତୁ, ଭଗବାନ ପିଣ୍ଡଦାନ, ଶ୍ରାଦ୍ଧ ଏସବୁ କେଉଁମାନଙ୍କୁ ଦିଅନ୍ତି? ଦେବକୀ ମାତାଙ୍କୁ ଦିଅନ୍ତି, ବସୁଦେବକୁ ଦିଅନ୍ତି, ନନ୍ଦ ଯଶୋଦାକୁ ଦିଅନ୍ତି, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ପ୍ରଦାନ କରନ୍ତି। 6 ଜଣଙ୍କୁ ପିଣ୍ଡଦାନ ପ୍ରଦାନ କରିଥାନ୍ତି। ନିଗମ ବେଦ ଉପନିଷଦ ପ୍ରକ୍ରିୟା ରହିଛି ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଗମ ତନ୍ତ୍ର, ତନ୍ତ୍ରଶାସ୍ତ୍ର ଅଟେ। ସେଇ ଗାଣପତ୍ୟ ହଉ, ସେଇ ସୌର, ସେଇ ସକ୍ତା, ସେଇ ବୈଷ୍ଣବ, ଏଇଭଳି ସମ୍ପ୍ରଦାୟ ରହିଛନ୍ତି। ପୁଣି ଶୈବ ସମ୍ପ୍ରଦାୟ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ବିଶାଳମୟ ବୃକ୍ଷ ଯାହାକି ମୂଳଟି ଭାସୁଛି, ଅଗଟି ବୁଡ଼ି ଯାଉଛି। ଚର୍ମଚକ୍ଷୁରେ ସମସ୍ତେ ଦେଖିଲେ, ଖୁସି ହୋଇଗଲେ, ଅତିମାତ୍ରାରେ ଆନନ୍ଦିତ ହୋଇଗଲେ। ସେଇ ଅଶ୍ୱତ୍ଥ ବୃକ୍ଷ ପ୍ରସଙ୍ଗ ରହିଛି, ଗୀତାରେ ରହିଛି ନା, ଦାରୁବ୍ରହ୍ମ ଲିମ୍ବ ବୃକ୍ଷ, ଉଲଟ ବୃକ୍ଷ ଯାହାର ଶାଖା ପ୍ରଶାଖା ତଳକୁ ରହିଥାଏ, ଚେର ତଳକୁ, ଶାଖା ପ୍ରଶାଖା ଉପରକୁ ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶରୀର ମଧ୍ୟରେ ସେଇ ମନ, ସେ ଯୋଗମାୟା ନିକଟରେ ଚେର ରହିଥାଏ। ପୁଣି ହାତ ଗୋଡ଼ ଏସବୁ ଯଦି ଶରୀର ତତ୍ତ୍ୱ ଉପରେ ଉଦାହରଣ ନେବା, ଏସବୁ ଉପରକୁ ରହିଥାଏ। ପୁଣି ଯେଉଁମାନେ କୁସଙ୍ଗ କରିଥାନ୍ତି, ପାପ ଅର୍ଜନ କରିଥାନ୍ତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସର୍ବ ବେଦାନ୍ତର ସାର ଜଗନ୍ନାଥ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଉତ୍ତାନ ପାଦ, ଉପରକୁ ଯାହାର ପାଦ ରହିଥାଏ। ପୁଣି ଗରୁଡ଼ ପଛରେ ଯଦି ଆମେମାନେ ଭଗବାନଙ୍କୁ ଦର୍ଶନ କରୁନା, ପୁଣ୍ୟ ଅର୍ଜନ କରିଥାଉ। ଚୈତନ୍ୟ ମହାପ୍ରଭୁ ଗରୁଡ଼ ପଛରେ ଦର୍ଶନ କରିଥିଲେ, ହାତର ପାପୁଲିର ଆଙ୍ଗୁଠି ଲାଗିଥିଲା, ଚିହ୍ନ ମଧ୍ୟ ରହିଛି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଭଗବାନଙ୍କ ଉପରେ କହିବା ନା, ସୁଦର୍ଶନ ଚକ୍ରକାର ରହିଥିଲେ, ସ୍ତମ୍ଭକାର ହୋଇଗଲେ। ମାୟାରୁ ଏ ଜୀବ ମୁକ୍ତି ପାଇବା ପାଇଁ ସୁଦର୍ଶନ କରିବାର ଆବଶ୍ୟକତା ରହିଛି। ସେଇ ସୁଦର୍ଶନ ମାୟାକୁ ଛେଦନ କରିପାରେ। ହଂସ ସ୍ୱ ଅହଂ, ପ୍ରଭୁ ଯିଏ ମୁଁ ସିଏ, ଜୀବ ଯିଏ ପରମ ସିଏ। ଯେତେବେଳେ ଏ ଜୀବ ଅଶେଷ ଜ୍ଞାନ ହାସଲ କରିଥାଏ, ଏଇଭଳି ତତ୍ତ୍ୱ ହାସଲ କରିବ। ଚିତ୍ ଶକ୍ତି, ଆନନ୍ଦମୟ ଶକ୍ତି ରହିଛି। ଚିତ୍ତର ଅବସ୍ଥା କ୍ଷିପ୍ତ, ସୁପ୍ତ, ଏକାଗ୍ରତା, ନିରୁଦ୍ଧ, ବିକ୍ଷିପ୍ତ, ଏଇଭଳି ଅବସ୍ଥା ରହିଥାଏ ନା। ଚିତ୍ ମେମୋରି କାର୍ଡ଼ ଅଟେ। ଚିତ୍ତର ବିଭିନ୍ନ ବୃତ୍ତି, ସେଇ ଯୁଗ, ସେଇ ଶ୍ରୁତି, ସେଇ ବିକଳ୍ପ, ସେଇ ବିପର୍ଯ୍ୟୟ, ନିଦ୍ରା, ଏସବୁ ରହିଥାଏ। ବିକୃତ ପରିବର୍ତ୍ତନଶୀଳ ହୋଇଥାଏ। ବିକ୍ଷିପ୍ତ ଚିତ୍ତ, ଯାହାକି କ୍ଷୀରରୁ ଛିନ୍ନ ହୋଇଥାଏ। ଯାହାକି ବିକ୍ଷିପ୍ତ କ୍ଷୀର ରହିଲା ନା, ଛେନା ହେଉଛି ବିକୃତିର ଅବସ୍ଥା। ଅହଙ୍କାରରୁ କ୍ରିୟାଶକ୍ତି ଜନ୍ମ ହୋଇଥାଏ। ବୈକାରିକ ଅହଙ୍କାର ଅର୍ଥାତ୍ ମନ, ବୁଦ୍ଧି, ପଞ୍ଚଭୂତରୁ ପଞ୍ଚଭୂତ ଏସବୁ ଜନ୍ମ। ମହତତ୍ଵ ବିକୃତରୁ ଅହଙ୍କାର ଜନ୍ମ, ସେଇ ତେଜସ, ସେଇ ତାମସ ଏସବୁ ରହିଥାଏ। ପୁଣି 25 ପ୍ରକୃତି ରହିଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏସବୁ କଥା ରହିଛି। ଭଗବାନଙ୍କର 20ଟି ଅଦ୍ଭୁତମୟ ନାମ, ଯାହାକି ଅଚ୍ୟୁତ, ନରସିଂହ, ହରି, ନାରାୟଣ, ପୁରୁଷୋତ୍ତମ, ମାଧବ, ଉପେନ୍ଦ୍ର, ମଧୁସୂଦନ, କେଶବ, ପଦ୍ମନାଭ, ଗୋବିନ୍ଦ, ବିଷ୍ଣୁ, ହୃଷିକେଶ, ଜନାର୍ଦ୍ଦନ, ବାମନ, କୃଷ୍ଣ, ରାମ, ସଂକର୍ଷଣ। ସବୁ ଶକ୍ତି ଯାହାକି ଠୁଳ କରି ରଖନ୍ତି, କେନ୍ଦ୍ରୀଭୂତ ଚିତ୍ ଶକ୍ତି ଅଟନ୍ତି। ପୁଣି ଜ୍ଞାନେନ୍ଦ୍ରିୟ ଅର୍ଥାତ୍ ସମସ୍ତ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଇ କାରଣ ଗୁଡ଼ିକ ସମ୍ପାଦନ ହୁଏ ଇନ୍ଦ୍ରିୟ ମାଧ୍ୟମରେ। ଇନ୍ଦ୍ରିୟ କାରଣତ୍ୱ ଅଟେ। ପଞ୍ଚଭୂତ କାର୍ଯ୍ୟ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସତ୍ୱ, ଜଳ, ସୁନା, ମାଟି, ମନ। କିନ୍ତୁ ବିକାର ପ୍ରକୃତି ଆରମ୍ଭ ହୋଇଗଲା। ବରଫ, ବାଷ୍ପ, କୁହୁଡ଼ି, କୁଆପଥର ଜଳର ରୂପ ଧାରଣ କଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନାରେ ବିଭିନ୍ନ ପ୍ରକାର ଅଳଙ୍କାର, ମାଟିରେ ବିଭିନ୍ନ ପ୍ରକାର ପାତ୍ର ନିର୍ମାଣ ହୋଇଥାଏ। ମନ ପଞ୍ଚମନ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପଞ୍ଚ ଇନ୍ଦ୍ରିୟ କାରଣତ୍ୱ, ଭୂତ କାର୍ଯ୍ୟ, ବୈକାରିକ ଅହଂ ସୃଷ୍ଟି କରିଥାଏ। ମନ ଯୁକ୍ତ ତମ ସଂଯୋଗ ଘଟିଲେ ମୂଢ଼ତ୍ୱ ସୃଷ୍ଟି ହୋଇଥାଏ। ମନ ଯୁକ୍ତ ରଜଗୁଣ ସହିତ ସମ୍ବନ୍ଧ ହେଲେ ଅହଂତ୍ୱ ସୃଷ୍ଟି ହୋଇଥାଏ। ଅହଙ୍କାରୀ ହୋଇଯାଏ ନା। ମନ ସତ୍ୱଗୁଣ ସହିତ ସମ୍ପର୍କ ରଖିଲେ ସ୍ଥିରତ୍ୱ ସୃଷ୍ଟି ହୋଇଥାଏ। ସାତ୍ୱିକ ଅହଂ ବିକୃତ ରୂପ ଧାରଣ କରିଥାଏ। ମନର ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହୋଇଥାଏ। ଭାବନା ଲହରୀ ମନତତ୍ତ୍ୱ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ସେଇ ଦାରୁବ୍ରହ୍ମ ସ୍ଥାପନ କଲେ, ନିର୍ମାଣ କଲେ। 18 ଜଣ ପୁତ୍ର ରହିଥିଲା। ଭଗବାନଙ୍କୁ ପ୍ରାର୍ଥନା କଲେ, ଏମାନଙ୍କୁ ବଧ କରିଦିଅନ୍ତୁ। ନାରଦ ମୁନିକୁ ପ୍ରାର୍ଥନା କରିଥିଲେ ନା, ମୁଁ ଚର୍ମଚକ୍ଷୁରେ ପରମବ୍ରହ୍ମ ଭଗବାନଙ୍କୁ ଦର୍ଶନ କରିବି। ତାହା ହିଁ ଘଟିଥିଲା। ଗୁରୁ ଶ୍ରେଷ୍ଠ ଅଟେ। ଗୁରୁ ରହିଥିବା ହେତୁ ଗୋବିନ୍ଦକୁ ଆମ୍ଭେମାନେ ଦର୍ଶନ କରିଥାଉ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ପୁଣି ଭଗବାନ ମାୟାଧୀଶ, ଜୀବ ମାୟାଧୀନ। ଯଦି ଭଗବାନଙ୍କୁ ଆମେ ସ୍ତୁତି କରିବା, ଈଶ୍ୱର ମାର୍ଗ ହୋଇଯିବା, ଭଗବାନ କୃପା କରିବେ। କୃପା କରିବେ ନା, ଜନ୍ମ ଜନ୍ମାନ୍ତରର ପାପକୁ ଖଣ୍ଡନ କରିବେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ବଙ୍ଗୋପସାଗର ବିଲୋପ ଶିବ ମନ୍ଦିର ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଶାଳମୟ ବୃକ୍ଷ ମୂଳ ଭାସୁଛି, ଅଗଡାଳ ବୁଡ଼ି ଯାଉଛି, ଶଙ୍ଖ ଚକ୍ର ଚିହ୍ନ ରଖିଛି। ଏସବୁ ଅଦ୍ଭୁତମୟ ତେଜକୁ ଧାରଣ କରିଛି। ସେଇ ମନତତ୍ତ୍ୱ ହେଉଛି ଅନିରୁଦ୍ଧ। ସତ୍ୱଗୁଣ, ଶାନ୍ତି, ସ୍ଥିରତା ସେଇ ବାସୁଦେବ ଅଟନ୍ତି। ମନ ଯାହାକି ଅହଙ୍କାର ଧାରଣ କରିଥାଏ। ମନ ଯଦି ଈଶ୍ୱର ମାର୍ଗ ହୋଇଗଲା, ଅହଙ୍କାର ବିନାଶ ଘଟିବ। ସମସ୍ତ ଇନ୍ଦ୍ରିୟ ଅନିରୁଦ୍ଧ ରୂପରେ ଆମେ ଉଦାହରଣ ନେବା। ଆନନ୍ଦମୟ ପ୍ରଦ୍ୟୁମ୍ନ ବୁଦ୍ଧିତତ୍ତ୍ୱ ଅଟେ। ରଜଗୁଣ ବୁଦ୍ଧି ସୃଷ୍ଟି କରିବ ନା, ଭୋଗୀ ହୋଇଯିବ। ଏଇଭଳି ଦ୍ରବ୍ୟ ମିଳୁ, ମୁଁ ଉପଭୋଗ କରିବି, ଏଇ ଭାବନା ରହିବ। ସେଇ ରାଜସ, ତୈଜସ ଅହଙ୍କାର, ଏମାନଙ୍କ ଠାରୁ ଇନ୍ଦ୍ରିୟ, ଦଶ ଇନ୍ଦ୍ରିୟ ସୃଷ୍ଟି ହେଲା, ବୁଦ୍ଧି ଜନ୍ମ ହେଲା।
ବୁଦ୍ଧିର ପାଞ୍ଚ ଲକ୍ଷଣ ରହିଛି। ସେଇ ଶ୍ରୁତି, ସେଇ ନିଦ୍ରା, ସଂଶୟ, ବିପର୍ଯ୍ୟୟ, ନିର୍ଜୟ, ନିର୍ଣ୍ଣୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ତାମସିକ ବିକାର ଅହଙ୍କାର ସୃଷ୍ଟି କରିଥାଏ ନା। ସେଇ ତନ୍ମାତ୍ର ଗୁଣ ସୃଷ୍ଟି, ପଞ୍ଚ ତନ୍ମାତ୍ରା ସୃଷ୍ଟି ହୋଇଥାଏ। କର୍ତ୍ତାପଣ ଭାବନା ଜାଗ୍ରତ ହେଲେ ଏ ଜୀବ ମାୟାରେ ଭ୍ରମିତ ହୋଇଥାଏ। ମୁଁ ଏଇଭଳି କାର୍ଯ୍ୟ କରୁଛି, ମୋ ଇନ୍ଦ୍ରିୟ ଏଇଭଳି କାର୍ଯ୍ୟ କରୁଛି, ମୁଁ ଭଲ। ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲା। ଭଗବାନଙ୍କର ମାୟା ତେଜମୟ ମହତ୍ତତ୍ଵ ସୃଷ୍ଟି ହୋଇଗଲା। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ନାରଦ ମୁନି କ'ଣ କହିଲେ? ଆରେ, ଆଉ ଯଜ୍ଞର ଆବଶ୍ୟକତା ନାହିଁ, ଅଶ୍ୱମେଧ ଯଜ୍ଞର ପୁଣ୍ୟ ମିଳିଗଲା, ଯଜ୍ଞ କରାଗଲା, ସ୍ୱୟଂ ବ୍ରହ୍ମା ଦାରୁ ରୂପରେ ଉପସ୍ଥିତି ଜାହିର କରିଛନ୍ତି। ଏବେ ପୂର୍ଣ୍ଣ ଆହୁତି ଦେବାର ସମୟ ଆସିଗଲା। ସମୟ ଆସିଗଲା ନା। ଭଗବାନଙ୍କର ଲୋମରୁ ବିଶାଳମୟ ବୃକ୍ଷ ସୃଷ୍ଟି ହେଲା। ହଂସ ଅବତାର ଭଗବାନ ଧାରଣ କରିଛନ୍ତି। କପିଳ ମୁନି ତତ୍ତ୍ୱ ପ୍ରଦାନ କରିବା ପାଇଁ ଭଗବାନ ଏଇଭଳି ରୂପ ଧାରଣ କରିଥିଲେ। କର୍ତ୍ତୃତ୍ୱ ଭାବନା ଯଦି ରହିଲା, ଜୀବର ଅହଙ୍କାର ସୃଷ୍ଟି ହେବ। ଜୀବ ନିବୃତ୍ତି ମାର୍ଗକୁ ଗଲେ ମୋକ୍ଷ ପାଇବ, ପ୍ରବୃତ୍ତି ମାର୍ଗକୁ ଗଲେ ସଂସାରମୁଖୀ ହୋଇଯିବ, ଭୋଗୀ ହୋଇଯିବ ନା। ଈଶ୍ୱର ମୁଖୀ କଦାପି ହୋଇପାରିବ ନାହିଁ। ନାରଦ ମାନେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଦାରୁ ହିଁ, ଏଇ ବୃକ୍ଷ ହିଁ ସ୍ୱୟଂ ଦାରୁ ବ୍ରହ୍ମ ଅଟେ। ଏସବୁ କଥା ସୁନ୍ଦର ଭାବରେ କହିଚାଲିଛନ୍ତି। ତାପରେ କ'ଣ ଘଟିବ? ସେଇ ବୃକ୍ଷକୁ ପୂଜା କଲେ, ସମସ୍ତେ ଦେଖିବାକୁ ଆସିଲେ, ଭକ୍ତମାନେ ଆସିଲେ, ରାଣୀ ଆସିଲେ, ମୁନି ଋଷି ଆସିଲେ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେବ। ଚର୍ମଚକ୍ଷୁରେ ଦର୍ଶନ କଲେ। ପାପ ଚକ୍ଷୁ କ'ଣ କରନ୍ତି? ଦ୍ରବ୍ୟ ଦେଖନ୍ତି, ରମଣୀୟା ନାରୀକୁ ଦେଖନ୍ତି, ପାପ ଅର୍ଜନ କରିଥାଏ। ଜୈମିନୀ ସୁନ୍ଦର ଭାବରେ ଭରଦ୍ୱାଜଙ୍କୁ ଏଇସବୁ କଥା କହୁଛନ୍ତି, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ମନ ସଂକଳ୍ପ, ପୁଣି ଅଭିମାନ, ଅହଂ, ବୁଦ୍ଧି ନିର୍ଣ୍ଣୟ, ଚିତ୍ ଶକ୍ତି ଚିନ୍ତନ କରିଥାଏ। ଦେଖନ୍ତୁ, ମୂଳ ରହିଛି ଗୋଟିଏ ନା, ଶାଖା ରହିଛି, ଚାରୋଟି ଶାଖା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛି। 24 ପ୍ରକୃତି କାଳକୁ ମିଶି 25 ପ୍ରକୃତି, ଯାହାକି ଭାଗବତରେ ବର୍ଣ୍ଣନା କରାଯାଇଛି। ସେଇ ବୁଦ୍ଧି ତତ୍ତ୍ୱ ବା ଚିତ୍ ବାସୁଦେବ ଅଧିଷ୍ଠାନ ଅଟେ। ଅହଙ୍କାର ଅଧିଷ୍ଠାନ ରୁଦ୍ର ଅଟନ୍ତି। ଉପାସ୍ୟ ଦେବ ସଂକର୍ଷଣ, ବୁଦ୍ଧିର ଅଧିଷ୍ଠାତା ବ୍ରହ୍ମା, ଉପାସ୍ୟ ଦେବ ପ୍ରଦ୍ୟୁମ୍ନ, ମନର ଅଧିଷ୍ଠାତା ଚନ୍ଦ୍ର, ଉପାସ୍ୟ ଦେବ ଅନିରୁଦ୍ଧ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ଆଗକୁ ଆଗକୁ ଯିବା। ସେଇ ଗଣେ ନାରାୟଣ, ରୁଦ୍ରେ, ଅମ୍ବିକା, ଭାସ୍କରେ, ଏମାନେ ସବୁ ପଞ୍ଚଦେବତା ଅଟନ୍ତି। ପଞ୍ଚଦେବତାଙ୍କୁ ନମସ୍କାର କରୁଛୁ। ଦେଖନ୍ତୁ, ଦାରୁ ଭାସି ଭାସି ଆସିଲା, ଅନ୍ଧକାରରୁ ସୃଷ୍ଟି ହୋଇଗଲା। ଦିଗାମ୍ବର ଜନ୍ମ, ନିରାକାର ପରମବ୍ରହ୍ମ ଜନ୍ମ ହେଲେ। ପୁଣି ତିନୋଟି ରୂପ, ଗୋରା, କଳା, ଲାଲ, ଏଇସବୁ ରୂପକୁ ଧାରଣ କଲେ। ପ୍ରଭୁ ମାୟାରେ ଚିତ୍ତ ଶକ୍ତି ବୀର୍ଯ୍ୟ ପ୍ରବେଶ କଲେ, ମହତତ୍ଵ ସୃଷ୍ଟି ହେଲା। ମହତତ୍ଵ ବୀଜ ଅଙ୍କୁରୋଦଗମ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଲୟ, ସେଇ ବିଲୟ ତତ୍ତ୍ୱ ସୃଷ୍ଟି ହୋଇଗଲା। ଅଙ୍କୁରୋଦ ପ୍ରକ୍ରିୟା ଆରମ୍ଭ ହୋଇଗଲା ନା, ମହତତ୍ଵ ବିଶ୍ୱ ପ୍ରକଟ ହୋଇଗଲା। ପୁଣି ପ୍ରଳୟ ଅନ୍ଧକାରରୁ ଆଗକୁ ଆଗକୁ କ'ଣ ଘଟିବ? ସୃଷ୍ଟି ହେଲା ଖଣ୍ଡ ପ୍ରଳୟ, ମହାପ୍ରଳୟ, ପୁଣି ବିନାଶ ଘଟିବ, ପୁଣି ସୃଷ୍ଟି ହେବ। ଏଇଭଳି ପ୍ରକ୍ରିୟା ଚାଲିଥାଏ, ଚାଲିଥାଏ ନା। ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି। ସୁଦର୍ଶନ ସେଇ ଦାରୁ ରକ୍ତବର୍ଣ୍ଣ, ତିନୋଟି ଶାଖା, ଚକ୍ର ଚିହ୍ନ ଧାରଣ କରିଛନ୍ତି। ପୁଣି ବଳଭଦ୍ର ଦାରୁ ଶ୍ଵେତବର୍ଣ୍ଣ, ତାଙ୍କର ଗଣ୍ଡି ଧାରଣ କରିଥାଏ, ହଳ ମୁସଳ ଚିହ୍ନ ରହିବ। ସୁଭଦ୍ରାଙ୍କର ଦାରୁ ହଳଦିଆ ପଦ୍ମ ଚିହ୍ନ ରହିବ। ଜଗନ୍ନାଥଙ୍କର ଦାରୁ କଳା ଚିହ୍ନ, ଚକ୍ର ଚିହ୍ନ ଧାରଣ କରିବ, ଗଣ୍ଡି ସିଧା ରହିବ। ଏଇସବୁ କଥା ରହିଛି।
ସେଇ ଗାଲମାଧବଙ୍କର ପ୍ରସଙ୍ଗ ରହିଛି, ଯାହାକି ମନ୍ଦିର ପୋତି ଯାଇଥିଲା, ଅଶ୍ୱରେ ବସି ଗମନ କରୁଥିଲେ, ଅଶ୍ୱର ଖୁରା ବାଜିଗଲା, ଯେତେବେଳେ ଖୋଳିବାକୁ ଆରମ୍ଭ କଲେ ମନ୍ଦିର ବାହାରିଲା। ସାକ୍ଷୀ ଦେଲେ କିଏ? କିଏ ଏଇ ମନ୍ଦିର ନିର୍ମାଣ କରିଛନ୍ତି? କଇଁଚ ସାକ୍ଷୀ ଦେଲେ। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ସେଇ ଚତୁର୍ଥ ପାହାଚ 22 ପାହାଚ ରହିଛି, ରାମ ଦରବାର ମୂର୍ତ୍ତି ରହିଥାଏ। ପଞ୍ଚମରେ ପାହାଚରେ ଛୋଟ ମାଙ୍କଡ଼ା ପଥର ଏସବୁ ରହିଥାଏ। 22 ପାହାଚ ରହିଛି, ଭୋଗମଣ୍ଡପ ରହିଛି, ରୋଷେଇଶାଳା ରହିଛି। ପଞ୍ଚମ ପାହାଚରେ ଲକ୍ଷ୍ମୀ ମାତା, ଦଶ ଅବତାର ମୂର୍ତ୍ତି, ପତିତ ପାବନ ଏସବୁ ରହିଥାଏ। ନବଦା ଭାବ ରହିଛି, ଦାସ୍ୟ ଭାବ, ଶାନ୍ତ ଭାବ, ସ୍ୱାମୀ, ସଖା, ବାତ୍ସଲ୍ୟ, ଏସବୁ ମାଧୁର୍ଯ୍ୟ ଭାବ ଏସବୁ ରହିଛି ନା। ଓଁ ବ୍ରହ୍ମ ଅସ୍ମି। ପୂର୍ବ ଜନ୍ମେ ଲଭତି ଜ୍ଞାନମ, ପୂର୍ବ ଜନ୍ମେ ଲଭତି ଧର୍ମ, ପୂର୍ବ ଜନ୍ମେ ଲଭତି ଧନମ, ଅଗ୍ରେ ଧାବତି ଧାବତି। ସେଇ ବୈକାରିକ ସାତ୍ୱିକ ଗୁଣ ଯାହାକି ମନ ସୃଷ୍ଟି ହୋଇଛି, ଏସବୁ କଥା ମୁଁ ପୂର୍ବରୁ କହିସାରିଛି। ସେଇ ବୈଷୟିକ ବୈକାରିକ ରଜ ତେଜସ୍ୱରୁ ପଞ୍ଚଭୂତ ଇନ୍ଦ୍ରିୟ ସୃଷ୍ଟି ହୋଇଛି। ସେଇ ବୈକାରିକ ତାମସ ଶକ୍ତିରୁ ଗୁଣରୁ ପଞ୍ଚଭୂତ ସୃଷ୍ଟି ହୋଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶରୀର କ୍ଷିତ ଆପ ତେଜ ମରୁତ ବ୍ୟମ। ଅଗ୍ନି ଯେତେବେଳେ କାଠ ସହିତ ସଂଯୋଗ ଘଟେ, ଭିନ୍ନ ଭିନ୍ନ ରୂପ ଧରିଥାଏ। କାଠ ଅଗ୍ନି ଭିନ୍ନ ଅଟନ୍ତି। ଠିକ୍ ସେଇଭଳି ଭାବରେ ଚରାଚର ଜଗତକୁ ଭଗବାନ ସୃଷ୍ଟି କରିଥାନ୍ତି। ପୁଣି କ'ଣ କରନ୍ତି ଭଗବାନ? ସୃଷ୍ଟି ଭଗବାନଙ୍କର ମୃତ୍ୟୁ ଘଟେ କି? କଦାପି ନୁହଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଉନ୍ନ ନାଭି ପ୍ରସଙ୍ଗ ରହିଛି। ରାତିରେ ଜାଲ ବିଛେଇଥାଏ, କୀଟପତଙ୍ଗ ଲାଗିଲେ ଭକ୍ଷଣ କରିଥାନ୍ତି। ପୁଣି ସୂର୍ଯ୍ୟୋଦୟ ଯେତେବେଳେ ହୋଇଯାଏ, ସେଇ ଜାଲ ନିଜେ ତିଆରି କରିଥିଲେ ନା, ମୁଖରେ ଭକ୍ଷଣ କରିଦିଅନ୍ତି। ଏଇଭଳି ପ୍ରକ୍ରିୟା ରହିଛି। ପୁଣି ସେଇ ସିଂହଦ୍ୱାର ଗୁମୁଟିରୁ ଅତିକ୍ରମ କଲେ 22 ପାହାଚ ପଡ଼େ। 22 ପାହାଚ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି, ରାମ ମନ୍ଦିର ରହିଛି, ନୃସିଂହ ମନ୍ଦିର ରହିଛି, ଗଣେଶ ମନ୍ଦିର ରହିଛି। 22 ପାହାଚ କେଉଁମାନେ ରହିଛନ୍ତି? ସେଇ ତୀବ୍ର, ସେଇ କୁମୁଦ, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଜନୀ, ରତିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପସାରିଣୀ, ବ୍ରତୀ, ମାର୍ଜନୀ, ଭକ୍ତା, ସନ୍ଦୀପନୀ, ଅଜାପନୀ, ମଦନ୍ତୀ, ରୁହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନ ନାମରେ ନାମିତ। ତୃତୀୟ ପାହାଚରେ ଯମଶିଳା ରହିଛି। ଯମ ଚିନ୍ତନ କଲେ ଯିଏ ଆପଣଙ୍କୁ ଦର୍ଶନ କରୁଛନ୍ତି ମୁକ୍ତି ପାଉଛନ୍ତି। ଯମପୁରରେ ତ ଆଉ କେହି ବି ରହିବେ ନାହିଁ। ମୁଁ ମଧ୍ୟ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପାଇଁ ଚାହୁଁଛି, ଦର୍ଶନ କରିବା ପାଇଁ ଚାହୁଁଛି। ସୁନ୍ଦର ଭାବରେ ପରମବ୍ରହ୍ମ ଭଗବାନ କହିଲେ, ତୃତୀୟ ପାହାଚରେ ରହିବ, ଯିଏ ତୁମ ଶିଳା ଉପରେ ପାଦ ରଖିଯିବ ଯମଦଣ୍ଡରୁ ମୁକ୍ତି ପାଇବ। ଯଦି ପ୍ରତ୍ୟାଗମନ କରେ, ସେ ଯମଶିଳାରେ ପାଦ ପକାଏ, ପୁନର୍ବାର କ'ଣ ଘଟିବ? ଯେତେକ ପୁଣ୍ୟ ଅର୍ଜନ କରିଥିଲା ପୁଣ୍ୟ ନଷ୍ଟ ହେବ, ପାପ ଅର୍ଜନ କରିବ। 22 ପାହାଚ ଗଡ଼ିଲେ ମନସ୍କାମନା ପୂର୍ଣ୍ଣ ଘଟିଥାଏ, ଆୟୁଷ ବଢ଼ିଥାଏ। ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ କରାଯାଏ, ଏସବୁ ପ୍ରକ୍ରିୟା ଆରମ୍ଭ କରାଯାଏ। ପିତୃଦେବ ଖୁସି ହୁଅନ୍ତି। ସେଇ ସ୍ଥାନରେ ଦୀପଦାନ କରାଯାଏ। ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୀପଦାନ ପ୍ରକ୍ରିୟା ଆରମ୍ଭ କରାଯାଏ। ତାପରେ କ'ଣ ଘଟିଲା? ଚୁମ୍ବକ ଲୁହାର ପ୍ରସଙ୍ଗ ରହିଛି। ଭଗବାନ ହେଉଛନ୍ତି ଚୁମ୍ବକ, ଭକ୍ତ ହେଉଛନ୍ତି ଲୁହା। ସଦାବେଳେ ଭଗବାନ ଆମ୍ଭମାନଙ୍କୁ ଆକର୍ଷିତ କରିଥାନ୍ତି। 22 ପାହାଚ ରହିଛି ନା, ଶରୀରରେ ମଧ୍ୟ 22 ପାହାଚ ରହିଛି। 22 ପାହାଚ ଅତିକ୍ରମ କଲେ ଏ ଜୀବ ଭଗବାନଙ୍କୁ ଦର୍ଶନ କରିଥାଏ। ସୁନ୍ଦର ଭାବରେ ଏସବୁ ବିଷୟବସ୍ତୁ ରହିଥିଲା। ଆଗକୁ ନିଶ୍ଚିତ ଭାବରେ ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।